ଟିମ୍ ଇଣ୍ଡିଆ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପରେ ବର୍ଡର ଗାଭାସ୍କର ଟ୍ରଫି ଭାରତରେ ରହିବା ନିଶ୍ଚିତ ହୋଇଛି। ଏହି ସିରିଜରେ ଆହୁରି ଦୁଇଟି ଟେଷ୍ଟ ମ୍ୟାଚ୍ ଏବେ ମଧ୍ୟ ବାକି ଅଛି। ଏହାପରେ ତିନୋଟି ଓଡିଆଇର ଏକ ସିରିଜ ମଧ୍ୟ ଖେଳାଯିବ। ବର୍ତ୍ତମାନ ବିସିସିଆଇ ଏହି ଓଡିଆଇ ସିରିଜ ପାଇଁ ଦଳ ଘୋଷଣା କରିଛି। 17 ମାର୍ଚ୍ଚରୁ ଆରମ୍ଭ ହେବାକୁ ଥିବା ଏହି ସିରିଜରେ କୌଣସି ବଡ଼ ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ ପ୍ରଥମ ଥର ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏହି ଫର୍ମାଟରେ ଟିମ୍ ଇଣ୍ଡିଆର ଅଧିନାୟକ ଭାର ସମ୍ଭାଳୁଥିବାର ନଜର ଆସିବେ, କାରଣ ବ୍ୟକ୍ତିଗତ କାରଣରୁ ପ୍ରଥମ ମ୍ୟାଚ୍ ପାଇଁ ଅଧିନାୟକ ରୋହିତ ଶର୍ମା ଉପଲବ୍ଧ ହେବେ ନାହିଁ। 17 ମାର୍ଚ୍ଚରୁ ଆରମ୍ଭ ହେବାକୁ ଥିବା ଏହି ଓଡିଆଇ ସିରିଜରେ କିଛି ବଡ଼ ଖେଳାଳି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏଥିରେ ସବୁଠାରୁ ବିଶେଷ ନାମ ହେଉଛି ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ଯିଏ ଆହତ କାରଣରୁ ଦୀର୍ଘ ସମୟ ଧରି ଦଳରୁ ବାହାରେ ଥିଲେ। ଜାଡେଜା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରୁ ଫେରି ଉଭୟ ଟେଷ୍ଟରେ ବ୍ୟାଟ୍ ଓ ବଲ୍ ସହିତ ନିଜର ଚମତ୍କାର ପ୍ରଦର୍ଶନ କରିଛନ୍ତି। ତେବେ ଦିନିକିଆ ସିରିଜ ପାଇଁ ଘୋଷିତ ହୋଇଥିବା ଖେଳାଳିମାନେ ହେଲେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, କେଏଲ ରାହୁଲ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲିକ, ଶାର୍ଦୁଲ ଠାକୁର, ଅକ୍ଷର ପଟେଲ ଓ ଜୟଦେବ ଉନାଦକଟ ଅଟନ୍ତି।